ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଗଲାଣି, କିନ୍ତୁ ଆମର ଦଳ ତରଫରୁ ଆଜି ପର୍ଯ୍ୟନ୍ତ ନିର୍ବାଚନକୁ ଆଖି ଆଗରେ ରଖି କୌଣସି ପ୍ରସ୍ତୁତି ଆମେ ସ୍ପେସିଫିକ୍ ଭାବରେ କରାଯାଏନି। ଆମର ବର୍ଷ ସାରା ସାଙ୍ଗଠନିକ ପ୍ରକ୍ରିୟା କାର୍ଯ୍ୟକ୍ରମ ଚାଲିଥାଏ। Primary membership, active membership, WhatsApp group, ତାପରେ ଜିଲ୍ଲା କମିଟି, ବ୍ଲକ କମିଟି, ରାଜ୍ୟ କମିଟି, ସବୁବେଳେ ଆମର ସାଙ୍ଗଠନିକ ପ୍ରକ୍ରିୟା କେଉଁଠି ନା କେତେବେଳେ ଚାଲୁଥାଏ। ତା ଭିତରେ, ସେଇ ଧାରା ଭିତରେ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଚାଲିବ ଏବଂ ଆମେ ସେଥିପାଇଁ ସବୁବେଳେ ବର୍ଷ ସାରା ପ୍ରସ୍ତୁତି ଥାଉ। ଏବଂ ସେ କାର୍ଯ୍ୟକ୍ରମ ଆମର ବର୍ତ୍ତମାନ ଜୋନ୍ ସ୍ତର ସରି, ବ୍ଲକ ପରେ ଜୋନ୍ ସ୍ତର ସରି ପଞ୍ଚାୟତ ସ୍ତରର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ତେଣୁ ସେଥିରେ ବିରୋଧୀ ଦଳବାଲା ଯେଉଁମାନେ ଅଛନ୍ତି, ସେ ପ୍ରସ୍ତୁତି ତ ଆରମ୍ଭ କରିବେ ସ୍ୱାଭାବିକ ଭାବରେ, କିନ୍ତୁ ଆମଠୁ ବହୁତ ପଛରେ ସେମାନେ ଅଛନ୍ତି। ଆମେ ସାଙ୍ଗଠନିକ ପ୍ରକ୍ରିୟାରେ ବହୁତ ମଜବୁତ ସ୍ତରରେ ଅଛୁ। ପୌର ନିର୍ବାଚନ ପାଇଁ ଆଇନଗତ ସମସ୍ୟା ଥିଲା। ସେ ଆଇନଗତ ସମସ୍ୟା ହଟିଗଲା ପରେ ବର୍ତ୍ତମାନ ସରକାର ତତ୍ପର ହେଲେଣି, ନୋଟିଫିକେସନ୍ କରିଛନ୍ତି କାଲି ଏବଂ ସିଏ ମଧ୍ୟ କାର୍ଯ୍ୟକ୍ରମ ଖୁବ୍ ନିକଟରେ ଆମର ଆରମ୍ଭ ହେବ। ପୌର ନିର୍ବାଚନ ମଧ୍ୟ ପଞ୍ଚାୟତ ନିର୍ବାଚନ ଜଷ୍ଟ ପରେ ପରେ ଯେତେବେଳେ ସରକାର କରିବା ପାଇଁ ଯାଉଛନ୍ତି, ଆମେ ସେଥିପାଇଁ ସବୁବେଳେ ପ୍ରସ୍ତୁତ। ଡିଲିମିଟେସନ୍ ତାଲିକା ବାହାରିଲା ପରେ ତାର ଯେଉଁ ତାରିଖ ଅଛି, ଯେଉଁ ସମୟ ଧାର୍ଯ୍ୟ କରାହେଇଛି ଅବଜେକ୍ସନ୍ ଦେବା ପାଇଁ ଏବଂ ବିଚାର ହେଇକରି ପୁଣି ଫାଇନାଲ୍ ତାଲିକା ବାହାରିବ, ସେଥିରେ ସମସ୍ତଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ଅଛି। ଯେଉଁମାନେ କହୁଛନ୍ତି, ସେମାନେ ନିର୍ଦ୍ଦିଷ୍ଟ ଭାବରେ କୌଣସି ପ୍ରମାଣଗତ ତଥ୍ୟ ଦେଇପାରୁନାହାନ୍ତି। ଯଦି ଦିଅନ୍ତି, ତାହେଲେ ତ ନିଶ୍ଚିତ ଭାବରେ ସେଟା ଆଡ଼ମିନିଷ୍ଟ୍ରେସନର କାମ, ସେଟା କେଉଁ ଦଳର କାମ ଆମର ନୁହଁ। ସେଟା ଆଡ଼ମିନିଷ୍ଟ୍ରେସନ ସେ କାର୍ଯ୍ୟ କରୁଛି ଏବଂ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ତାକୁ ସଂଶୋଧନ କରିବ, ସେଥିରେ କିଛି ସମସ୍ୟା ନାହିଁ। ଶାସନ ବ୍ୟବସ୍ଥା 10 ବର୍ଷ ନୁହଁ, 20 ବର୍ଷ ଭିତରେ ବଦଳିଛି। ଯାହା 20 ବର୍ଷ ତଳେ ଥିଲା ଓଡ଼ିଶାର ଚିତ୍ର, ସେ ଚିତ୍ରର ଆମୂଳଚୂଳ ପରିବର୍ତ୍ତନ ହେଇଛି ଏବଂ ବିକାଶ ହେଉଛି ଆମର ପ୍ରଥମ ମୁଦ୍ଦା। ଯେଉଁମାନେ ଲୋକ କହୁଛନ୍ତି, ଲୋକମାନେ ଗାଁ ଗହଳିରେ କହୁଛନ୍ତି, ଆମେ ଭାଷଣରେ କେବଳ କହୁନୁ, ଲୋକମାନେ କହୁଛନ୍ତି। ଆମ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସବୁବେଳେ ଅପେକ୍ଷାକୃତ ଭାବରେ ପୂର୍ବ ଶାସନ ଏବଂ ଅନ୍ୟ ରାଜ୍ୟ ତୁଳନାରେ ବହୁତ ଭଲ, ଯେଉଁଗୁଡ଼ାକୁ ଲୋକମାନେ ଆଖି ଆଗରେ ଦେଖୁଛନ୍ତି, ହୃଦୟଙ୍ଗମ କରିଛନ୍ତି, ଯେଉଁଥିପାଇଁ ସେମାନେ ନବୀନବାବୁଙ୍କ ପଛରେ ଛିଡ଼ା ହେଇଛନ୍ତି। ତାଙ୍କର ଅଧିକାର ଅଛି, ଗଣତାନ୍ତ୍ରିକ ଅଧିକାର ଅଛି, ସେମାନେ ବିରୋଧ କରିବା ପାଇଁ, ପ୍ରୋଟେଷ୍ଟ କରିବା ପାଇଁ, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ଆମର କୌଣସି ଧାରାରେ, ଆଇନଗତ ଧାରାରେ ଏ ସରକାର କେବେ ତଳକୁ ଖସେନି।